ବଡ଼ ପ୍ରସଙ୍ଗ ଯାହାକୁ ନେଇ ସାରା ରାଜ୍ୟରେ ରାଜନୀତି ସରଗରମ, ଯାହା 2019 ନିର୍ବାଚନରେ ପାଲଟିପାରେ ବଡ଼ ମୁଦ୍ଦା। କିନ୍ତୁ ସେହି ପ୍ରସଙ୍ଗକୁ ନେଇ ଗଡ଼ି ଗଡ଼ି ଚାଲିଛି ତାରିଖ ପରେ ତାରିଖ। ସୁପ୍ରିମକୋର୍ଟରେ ବିଚାରାଧୀନ ଅଯୋଧ୍ୟାରେ ରାମ ଜନ୍ମଭୂମି ବାବରି ମସଜିଦ ବିବାଦ ମାମଲାର ଶୁଣାଣି ପୁଣି ଥରେ ଘୁଞ୍ଚି ଯାଇଛି। ଏଥର କାରଣ ହେଉଛି ମାମଲାର ବିଚାର ପାଇଁ ଗଠିତ ବେଞ୍ଚର 5 ଜଣ ବିଚାରପତିଙ୍କ ମଧ୍ୟରୁ ଜଣେ ଏଥିରୁ ଓହରିଗଲେ। ଦେଖନ୍ତୁ ଏହି ରିପୋର୍ଟ।
ରାମ ମନ୍ଦିର ପ୍ରସଙ୍ଗରେ ପୁଣି ନୂଆ ତାରିଖ। ନୂଆ ସାମ୍ବିଧାନିକ ପୀଠ କରିବ ମନ୍ଦିର ମାମଲାର ଶୁଣାଣି। ଜାନୁଆରୀ 29ରେ ନୂଆ ଖଣ୍ଡପୀଠରେ ଶୁଣାଣି।
अगली तारीख जो होगी वो 29 जनवरी की फिक्स की गई है। 29 जनवरी को जो रिकॉन्स्टिट्यूशन कॉन्स्टिट्यूशन बेंच होगी वो इस मामले की सुनवाई करेगी। जो डॉक्यूमेंट्स है वो 8000 से ऊपर पेजेज हैं, उसका ट्रांसलेशन 29 जनवरी तक मुश्किल नहीं, मुमकिन नहीं है। इसलिए ऐसा लगता है कि इसको आगे भी टाला जाएगा ट्रांसलेशन के नाम पे।
ତାରିଖ ପରେ ତାରିଖରେ ଫସିଥିବା ରାମ ମନ୍ଦିର ମାମଲାକୁ ଏବେ ଆଉ ଏକ ନୂଆ ତାରିଖ ମିଳିଛି। ଖାସ୍ କଥା ହେଲା, ଏବେ ନୂଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ରାମ ମନ୍ଦିର ମାମଲାର ଶୁଣାଣି ପାଇଁ 5 ଜଣ ଜଜଙ୍କ ସାମ୍ବିଧାନିକ ପୀଠକୁ ମାମଲା ଦିଆଯାଇଥିଲା। ମନ୍ଦିର ମାମଲାର ଶୁଣାଣି କରୁଥିବା ପୀଠର ଅଧ୍ୟକ୍ଷତା କରୁଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ। କିନ୍ତୁ ପୀଠର ସଦସ୍ୟ ଜଷ୍ଟିସ୍ ୟୁ ଲଳିତଙ୍କ ନାମକୁ ନେଇ ବିବାଦ ହେବା ପରେ ଅଚାନକ ପରିବର୍ତ୍ତିତ ଘଟଣାକ୍ରମରେ ଜଷ୍ଟିସ୍ ଲଳିତ ଶୁଣାଣିରୁ ଓହରିଗଲେ, ଯାହାପରେ ମୁଖ୍ୟ ବିଚାରପତି ଶୁଣାଣି ପାଇଁ ନୂଆ ତାରିଖର ଘୋଷଣା କଲେ। ଜାନୁଆରୀ 29 ତାରିଖ ସହ ଏବେ ପୁଣି ଥରେ ଖଣ୍ଡପୀଠର ଗଠନ କରାଯିବ, ତେବେ ଯାଇ ମାମଲା ଉପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହା ପୂର୍ବରୁ ଜାନୁଆରୀ 6 ତାରିଖରେ ଅଦାଲତ ଏହି ମାମଲାରେ ଶୁଣାଣି କରି ଏଥିପାଇଁ ବେଞ୍ଚ ଗଠନ କରିବା କଥା କହିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଏହି ଶୁଣାଣି ଅଯୋଧ୍ୟାରେ ରାମ ମନ୍ଦିର ସହ ସମ୍ପର୍କିତ 2.77 ଏକର ଜମିର ମାଲିକାନାକୁ ନେଇ ଚାଲିଛି। ମୁଖ୍ୟତଃ ଏହାର ତିନି ପକ୍ଷ ରହିଛନ୍ତି: ରାମଲଲା, ନିର୍ମୋହୀ ଆଖଡ଼ା ଓ ସୁନ୍ନି ୱାକଫ ବୋର୍ଡ। 2010 ସେପ୍ଟେମ୍ବରରେ ଏହି ମାମଲା ସମ୍ପର୍କିତ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ରାୟ ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ଆଲାହାବାଦ ହାଇକୋର୍ଟ ତିନି ପକ୍ଷଙ୍କ ଭିତରେ ସମାନ ଭାବେ ଜମି ବାଣ୍ଟିବାକୁ ରାୟ ଦେଇଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ 2011 ମେ 9 ତାରିଖରେ ଆଲାହାବାଦ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଲଗାଇ ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ନୂଆ ତାରିଖ ଘୋଷଣା ହେବା ଫଳରେ ଅଯୋଧ୍ୟାରେ ରାମ ମନ୍ଦିର ହେବା ନେଇ ଆଶା କରିଥିବା ଲୋକଙ୍କର ଉତ୍କଣ୍ଠା ଅଧିକ ବଢ଼ିଯାଇଛି।
मैं वहां जो है गंगा जल पी करके और एक महीने तक तपस्या करूंगा। या तो धर्माचार्यों से मेरा आग्रह होगा कि जिएंगे तो राम का मंदिर बनना चाहिए और नहीं तो अब जिएंगे नहीं।
प्रति सुनवाई होगा, जल्द से जल्द राम जन्मभूमि के मुकदमा में नित्य प्रति सुनवाई करके केस फाइनल में पहुंचाया जाए। यह न होकर के और तारीख पर तारीख देने जा रहे हैं, तो ये तो पूरा देश के जनता के भी लग रहा है कि ये लटका रहे हैं लोग।
ସନ୍ଥ ସମାଜ ସମେତ ବହୁ ହିନ୍ଦୁ ସଂଗଠନ ବହୁଦିନ ହେଲା ସରକାରଙ୍କ ଉପରେ ଶୀଘ୍ର ରାମ ମନ୍ଦିର ନିର୍ମାଣ କରିବାକୁ ଚାପ ପକାଉଛନ୍ତି। ମନ୍ଦିର ପାଇଁ ଅଧ୍ୟାଦେଶ ଆଣିବାକୁ ମଧ୍ୟ ଦାବି ହେଉଛି। କିନ୍ତୁ କେନ୍ଦ୍ର ସରକାର ନ୍ୟାୟିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ସ୍ଥିର କରିଛନ୍ତି। ଏବେ କୋର୍ଟରେ ଆଉ ଏକ ନୂଆ ତାରିଖ ଫଳରେ ସରକାରଙ୍କ ଉପରେ ଚାପ ବଢ଼ିବା ନିଶ୍ଚିତ। Bureau report, News 18 Odia.